କଂଗ୍ରେସର ସମସ୍ତ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନପୁଅ ମନ୍ମଥ ବିଜେଡିରେ ଯୋଗଦେବା ପରେ ଚିଠି ଲେଖି ଇସ୍ତଫା। କହିଲେ କଂଗ୍ରେସରେ ରହିବେ। ଆଜି ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ମନ୍ମଥ ରାଉତରାୟ। ବିଜେପି ପ୍ରାର୍ଥୀ ଘୋଷଣା ପରେ ରାଜଧାନୀରେ ଅପରାଜିତା ଷଡ଼ଙ୍ଗୀଙ୍କ ଶକ୍ତି ପ୍ରଦର୍ଶନ। କର୍ମୀ ଓ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସାଂସଦଙ୍କ ବିଶାଳ ରାଲି। ଲିଙ୍ଗରାଜ ମନ୍ଦିର ଯାଇ ନେଲେ ପ୍ରଭୁଙ୍କ ଆଶୀର୍ବାଦ। କହିଲେ ଭୁବନେଶ୍ୱରରେ ସମସ୍ତଙ୍କ ପାଇଁ କରିବେ କାମ। ଟିକେଟ୍ ଘୋଷଣା ପୂର୍ବରୁ ବିଜେଡିର ଶେଷ ସମୀକ୍ଷା ବୈଠକ। ନବୀନ ନିବାସରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଲୋକସଭା ଆସନକୁ ନେଇ ସୁପ୍ରିମୋଙ୍କ ସହ ଆଲୋଚନା। ଉପସ୍ଥିତ ହେଲେ ପର୍ଯ୍ୟବେକ୍ଷକ ଓ ନେତା। କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ବନ୍ଧୁକ ମାଫିଆ। 5 ବନ୍ଧୁକ, ମାଗାଜିନ୍, ବିପୁଳ ଗୁଳି ସହ 2 ଗିରଫ। ବିହାର ମୁଙ୍ଗେରରୁ ବନ୍ଧୁକ ଆଣି ଓଡ଼ିଶାରେ ବିକ୍ରି ନେଇ ହୋଇଥିଲା ଯୋଜନା। ଖବର ପାଇ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମର ଶରୀରର ହକଦାର କିଏ? କନଷ୍ଟେବଳ ଅଭୟ ବେହେରାଙ୍କ ଶବକୁ ନେଇ ମା ଓ ପତ୍ନୀଙ୍କ ଭିତରେ ବିବାଦ। ପ୍ରଥମ ପତ୍ନୀଙ୍କ ସହ ଛାଡ଼ପତ୍ର ମାମଲା କୋର୍ଟରେ ରହିଛି ବିଚାରାଧୀନ। ସାମ୍ବାଦିକ ସମ୍ମିଳନୀ କରି ସୁନୀତା କେଜରିୱାଲଙ୍କ ଚେତାବନୀ। କହିଲେ ମିଛ ମାମଲାର ମୁଖା ଖୋଲିଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତିକୁ ନେଇ ଆସନ୍ତାକାଲି କୋର୍ଟରେ ହେବ ଶୁଣାଣି। 250 ରେଡ୍ ପରେ ବି ଇଡି ଟଙ୍କାଟିଏ ପାଇନଥିବା ଆପ୍ର ଦାବି। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁର ସୁକମା ସୀମାରେ ଯବାନଙ୍କ ଗୁଳିରେ 6 ମାଓବାଦୀ ମୃତ। 3 ଗ୍ରାମବାସୀଙ୍କ ହତ୍ୟା ପରେ ଆରମ୍ଭ ହୋଇଥିଲା ଅପରେସନ।